ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ ବହୁତ ଦିନ ପରେ ମୋ ବ୍ଲଗ୍ ଆସିଲା। ମୁଁ ବହୁତ ଦିନ ହେଲା ବ୍ଲଗ୍ ଦେଇନଥିଲି, ତ ଇଚ୍ଛା ହେଲା ଟିକେ ବ୍ଲଗ୍ କରିବା ପାଇଁ। ତ ଆମ ଗାଁରେ କେମିତି ସକାଳେ ବହୁତ ଜୋରେ ବର୍ଷା ହେଉଛି ଆଉ ମାଙ୍କଡ଼ମାନେ କେମିତି ଆସିକି ଆମ ସଜନା ଗଛରେ ସବୁ ଶାଗ ଖାଇକି ଭାଙ୍ଗୁଛନ୍ତି ଆଉ କ'ଣ କେମିତି ହେଉଛି ଦିନ ଯାକର ଯାହା ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଅପଲୋଡ଼ କରିବି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଆମ ଭିଡ଼ିଓକୁ ଯେଉଁ ବହୁତ ପରିମାଣରେ ଭଲ ପାଆନ୍ତୁ ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ ଆସିଗଲା। ଆଜି ହେଉଛି ଆମ ହଜବ୍ୟାଣ୍ଡ ଗଛ ଲଗାଉଛନ୍ତି। ଚାଲନ୍ତୁ ଦେଖିବା, ଭୁସଙ୍ଗା ଗଛ ଲଗାଉଛନ୍ତି, କେମିତି ଲଗାଉଛନ୍ତି ଦେଖିବା ଚାଲନ୍ତୁ। ବର୍ଷାରେ ଓଦା ହେଇକି ବାରିଆଡ଼େ କେମିତି ଗଛ ଲଗାଉଛନ୍ତି, ଭୁସଙ୍ଗା ଗଛ ଲଗାଉଛନ୍ତି ସ୍ୱାମୀ ମୋର। ଉଫ୍, ଆମ ଗାଁରେ କେତେ ବର୍ଷା ହେଉଛି ଦେଖିପାରୁଥିବେ। ଏଇଟା ଆମ ବାରିଆଡ଼। ବାରିଆଡ଼ ତ ସବୁବେଳେ ସବୁଜ ଦେଖାଯାଉଛି ଏବେ ନା। ସେ ଏଠି ପୋତୁଛନ୍ତି ଗଛ। ଜୋରେ ପକେଇଲା, ପୋତି ଦେଇକି ପଳେଇ ଆସ। ଭାଙ୍ଗିଗଲା। ଫାଇନାଲି ଫ୍ରେଣ୍ଡସ୍, ଆଜି ମୋର ବ୍ଲଗ୍ ଆସିଗଲା ଆଉ ବର୍ଷାରେ ମୁଁ ଓଦା ହେଉଛି ଆଉ ସେ ଏଠି ଗଛ ଲଗାଉଛନ୍ତି ସିଆଡ଼େ ବାରିଆଡ଼େ। ସିଆଡ଼େ ମୁଁ ରୋଷେଇ ବସେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ବର୍ଷାରେ ଓଦା ହେଇଗଲି ଲୋ, ଓଦା ହେଇଗଲି, ଓଦା ହେଇଗଲି ମୁଁ। ଆଇଲି ହେରି ଫାଇନାଲି।
4 ନମ୍ବର ଗୋଟେ ଆସୁନି।
ହଁ।
4 ନମ୍ବର ଗୋଟେ ଆସୁନି।
ମୋ ପୁଅ ମ୍ୟାଥ୍ କରୁଛି।
ଯେ ଏଠି ନା ସବୁଜ ବୋଲି 4 ନମ୍ବର ଗୋଟେ ଆସୁନି ଏଇଟା।
ଦେଖୁନୁ, ଖାତାରେ ଦେଖୁନୁ କେମିତି କରୁଛୁ।
ଜାଣିପାରୁନି ସେଟା।
ହଁ।
ଜାଣିପାରୁନି।
ଜାଣୁ ଠିକ ପଚାରିଦେବୁ। ଆଉନୁ, ସେଥିରେ କ'ଣ ଅଛି? ଯା, ମୋର ତ ମ୍ୟାଥ୍ ଦୁର୍ବଳ, ମୋତେ ତ ଗଣିତରେ ଗଧଡ଼ି ମୁଁ। ଯା।
ଏଇଟା ସିନା ଆମେ ଏକ୍ସ ପ୍ଲସ୍ ୱାନ୍ ଦେଇକି ପକେଇ କରିଦେବା, ରୁଟ୍ ଟୁଟା କେମିତି କରିବୁ?
ରୁଟ୍ ଟୁ।
ଦେଖେ, ସଂଖ୍ୟା ଦେଇଥିଲେ ତାକୁ ଏକ ଗୁଣି ଧରି କରିଦେବୁ ନା ଆମେ?
ହାଙ୍ଗୁଡ଼ି।
ରୁଟ୍ ଦେଲେ।
ଯାଉନୁ ଠିକ ଯା, ଏଇଠି ଦାଣ୍ଡ ଘରେ ଅଛନ୍ତି, ଯା। ମୁଁ କହିଦେବି, ଆଣିକି ଆ। ଆସ, ମୁଁ ଠିକ କହିଦେବି। ତା ବଡ଼ ମାମା ତାକୁ ପଢ଼େଇ ଦେବେ। ବଡ଼ ମାମା ତାର ଗଣିତରେ ବହୁତ ବଢ଼ିଆ। ଆସ, ଦେଠେଇକି କହିଦେବି। ଦେଠେଇ ଡାକୁଛି ଶୁଣିକି ସବୁ। ଆମର ବ୍ରାହ୍ମଣ ଘରେ ବଡ଼ ବଡ଼ ବୋଉକୁ ଦେଠେଇ ଡାକନ୍ତି ଆଉ ବଡ଼ ବାପାକୁ ଦଦେଇ ଡାକନ୍ତି। ତା ଦେଠେଇ ଭଲ ମ୍ୟାଥ୍ କରନ୍ତି। ତାର ଯେତେବେଳେ ବି ସବୁ କ'ଣ ସୁବିଧା ଅସୁବିଧା ତା ଦେଠେଇ କହେ।
ଚାଲ।
ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। କେତେ ଦିନ ହେଲା ମୁଁ ବ୍ଲଗ୍ ନଥିଲା, ଆଜି ଓଦା ହେଇକି ପୁଣି ବ୍ଲଗ୍ କରୁଛି। ଚାଲ, ମୁଁ ଦେଠେଇକି ଡାକି କହିଦେବି। ଷ୍ଟପ୍ କରିଦେବା।
ତ ଫ୍ରେଣ୍ଡସ୍, ବର୍ଷା ପାଗରେ ମୋର ଟିକେ ଇଚ୍ଛା ହେଲା ସଜନା ଶାଗ ଖାଇବା ପାଇଁ। ସେଥିପାଇଁ ମୁଁ ଆମ ବାଡ଼ିର ଗଛରୁ ସଜନା ଶାଗ ତୋଳୁଛି। ରୋଡ଼ ଦାଢ଼ରେ ସଜନା ଶାଗ ଗଛ ହେଇଛି। ବାହାର ଲୋକ ଯିଏ ବି ଯାଉଛନ୍ତି, ସବୁ ଚୋରି କରିକି ନେଇକି ପଳାଉଛନ୍ତି। ଚାଲନ୍ତୁ ଦେଖିବା ମୁଁ କେମିତି ଶାଗ ତୋଳୁଛି।
ଏତିକି ଶାଗ ତୋଳିଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଶାଗ ତୋଳା ହେଇଗଲା। ମୁଁ ତ ଜଣେ ମଣିଷ, ଏକୁଟିଆ ଖାଇବି, ଆଉ ହଜବେଣ୍ଡ ତ ଅଫିସ୍ ଚାଲି ଯାଇଛନ୍ତି, ଆଉ ପୁଅ ତ ଖାଉନି ଶାଗ। ଚାଲନ୍ତୁ ଦେଖିବା। ଆଉ ଆମର ଏଠି ନୂଆ ଗ୍ରିଲ୍ ବି ଲାଗିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଗରୁ ଏଇଟା ଖୋଲା ଥିଲା।
ଅନ୍ଧାରକୁ ଦେଖାଯାଉନଥିବ, ରହିଥା।
ଦେଖନ୍ତୁ, ଆମେ ପକ୍ଷୀକୁ ଧରିବାକୁ ଯାଉଛୁ।
ବିସ୍କୁଟ ଛାଡ଼ିବି, ବିସ୍କୁଟ ଦେବା, ବିସ୍କୁଟ ଦେଖିବା।
ବିସ୍କୁଟ ଦିଆହବ। କୋଉଠି?
ପକ୍ଷୀ ବସାରେ।
ମାଲୁ ମଲ୍ଲି।
ଆଲୋ, କେହି ନାହାନ୍ତି।
ଆଣିଥିଲୁ।
ଏଥିରେ ଦେଇଦେଇକି ବିସ୍କୁଟ ଧରିକି ଯିବା, ହେଲା?
ହଁ।
ନା ନା ପୁଅ, ବିସ୍କୁଟ ଧୋଇଲେ କ'ଣ କହିଲ, ପିମ୍ପୁଡ଼ି ବେଶୀ ହେବେ। ବନ୍ଦ କରିଦେ, ବନ୍ଦ କରିଦେ, ବିସ୍କୁଟ ବନ୍ଦ କରିଦେ। ଉଡ଼ିଗଲା, ଉଡ଼ିଗଲା, ଉଡ଼ି ଶିଖିଲେଣି।
ହଁ, ନାଇଁ, ଇଏ ସେଇଟା ନୁହଁ।
ଆଉ?
ଇଏ ଆଉ ଗୋଟେ ବୋଧେ।
ମା।
ବୋଧେ, ହଁ।
ପୁଅ, ଦେଖେଇଲା, ସେ ଉଡ଼ିଲା, ଦେଖେଇଲା।
ହଁ।
ହଲନି ହଲନି, ଆଉ କିଏ ଅଛି ତାହେଲେ? ଏ ତା ମା ତାହେଲେ।
ଇଏ ତା ମା।
ତା ଛୁଆମାନେ ପା ପଳେଇଛନ୍ତି। ନା ନା, ଅଛନ୍ତି।
ଦିଟା ଛୁଆ।
ଏ ସେ କୁନି ଛୁଆ ହେଇଛନ୍ତି। ଗୋଟିଏ କଙ୍ଗରେ ପୁଅ, ଆଉ ଗୋଟେ।
ଦିଟା ଦିଟା ନା।
ପୁଅ, ସେ ଗୋଟା ଉଡ଼ି ପଳେଇଲା। ଆରେ, ସେ ଉଡ଼ି ଶିଖିଲାଣି।
ଏ ଏ ଆଉ ଗୋଟେ ଅଛି।
ଦେଖ, ଏତିକି ଦେଖୁନ।
ଏ ଦେଖିଲୁ।
ଉଡ଼ି ଶିଖିଲେଣି, ଆରେ ଉଡ଼ି ଶିଖିଲେଣି। ଆଉ ଦିଟା ଜାଗା ଥିଲେ ଉଡ଼ିଲେ।
ଏଇ ହି ହି ହି।
ଆଲୋ ହେ, କେଡ଼େ କୁନି କୁନି ଧରିଥାନ୍ତେ। ଉଡ଼ି ଶିଖିଲେଣି ରେ ପୁଅ।
କାଇଁ କାଇଁ?
ଦେଖାଯାଉଛି କି?
ହଁ।
କୋଉଠି ଦେଖାଯାଉଛି କ୍ୟାମେରା?
ଏଇଠି ବା।
ଆରେ ହେ ରେ, ଆଉ ଗୋଟେ ଉଡ଼ିଗଲା।
ଏ ଉଡ଼ି ଶିଖିଲେ।
ଦେଖା।
ଆଏ, ଆମ ବାଇ ଚଢେଇ ଉଡ଼ି ଶିଖିଲେ।
ଦେଖିଆ, ପଳେଇ ଚାଲ ତାହେଲେ। ଉଡ଼ିକି ଗଲା ହାରି, ଉଡ଼ି ଶିଖିଗଲାଣି ନା। ତା ବସା ଏଇଟା ଏଠି କେଡ଼ିକି ଟିକି ବସା।
ଦେଖୁନୁ କେତେ
ପୋକ, କେତେ ପୋକ ଲାଗିଛନ୍ତି। ମୁଁ କାଲି ଚେଷ୍ଟା କଲି ସେ ପିମ୍ପୁଡ଼ି ଗୁଡ଼ାକୁ ଛଡ଼େଇବାକୁ, ଛଡ଼େଇ ପାରିଲି। ଯେଉଁ ଘଡ଼ଘଡ଼ି ମାରୁନଥିଲା ଆମ ସଜନା ଗଛରେ ବସି। ନାଇଁ ନାଇଁ, ତାକୁ ଡାକନି, ଖେଳିବାକୁ ପାଲା କରିବ। ନାଇଁ ନାଇଁ, ଗୁଗୁ କାଇଁ?